ଧକ୍କା ଦେଲା ଟ୍ରକ। ରାସ୍ତାକଡ଼ ଗଛରେ ଚାପି ହେଲା କାର। ବର୍ତ୍ତିଲେ ବର ଓ କାରରେ ଥିବା ଯାତ୍ରୀ। ବାଲିଚନ୍ଦ୍ରପୁର ଥାନା ମାଣ୍ଡୁକା ପଞ୍ଚାୟତରେ ଘଟିଛି ଏପରି ଘଟଣା। ଖବର ଅନୁଯାୟୀ, ବାଲିକୁଦା ଗ୍ରାମର ଗୋଲକ ପୃଷ୍ଟିଙ୍କ ପୁଅ ବୁଟୁ ପୃଷ୍ଟି ବିବାହ ଲାଗି ବରବେଶ ସାଜି ବାହାରିଥିଲେ ଚୌଦ୍ୱାର ସ୍ଥିତ କନ୍ୟାଘର ଅଭିମୁଖେ। କିନ୍ତୁ ଯିବା ବାଟରେ ମାଣ୍ଡୁକା ରାସ୍ତାରେ ସାମ୍ନା ପଟୁ ଆସୁଥିବା ଏକ ଟ୍ରକ ବର ଗାଡିକୁ ଧକ୍କା ଦେଇଥିଲା। ଫଳରେ ବର ଗାଡିଟି ରାସ୍ତା କଡ଼ରେ ଥିବା ଏକ ଗଛରେ ଚାପି ହୋଇ ରହିଥିଲା। ସ୍ଥାନୀୟ ଲୋକମାନେ କାରରେ ଥିବା ସମସ୍ତ ଯାତ୍ରୀଙ୍କୁ ବାହାରକୁ ବାହାର କରିଥିଲେ। ତେବେ ବର ଓ ସମସ୍ତ ଯାତ୍ରୀ ବର୍ତ୍ତି ଯାଇଛନ୍ତି। ପରେ ବର ଓ ସମସ୍ତ ଯାତ୍ରୀ ଅନ୍ୟ ଏକ ଗାଡି ଯୋଗେ ଗନ୍ତବ୍ୟସ୍ଥଳକୁ ଯାଇଥିଲେ। ସେପଟେ ବାଲିଚନ୍ଦ୍ରପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ କରୁଛି। ବାଲିଚନ୍ଦ୍ରପୁରରୁ ସୁଭାଶିଷ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ମିରର।